ଏବଂ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଯାତ୍ରା କରି ପଦଯାତ୍ରା କରିବା, କିନ୍ତୁ ଭାରତବର୍ଷର ଇତିହାସରେ କୌଣସି ରାଜନେତା ଏତିକି ପଦଯାତ୍ରା କରିନାହାନ୍ତି। ଭାରତବର୍ଷ ଇତିହାସରେ ଏ ମାନହାନି ମକଦ୍ଦମା ହେଲା ଦିନଠାରୁ, ଆଇନ ହେବା ଦିନଠାରୁ କୌଣସି ବ୍ୟକ୍ତିକୁ 2 ବର୍ଷ ସଜା ମିଳିନି କେବେ। ଇଏ କ'ଣ ଏମିତି ଅପରାଧ କରିଦେଲା ଯେ ତାକୁ 2 ବର୍ଷ ସଜା ମିଳିଲା? ରାହୁଲ ଗାନ୍ଧୀଙ୍କର ଯେପରି ଶବପଦବୀ ଚାଲି ଯାଇଥିଲା ସୁରଟ ଅଦାଲତର ଗୋଟେ ରାୟ ଉପରେ, ସେତେବେଳେ ସମସ୍ତେ ବିସ୍ମିତ ହୋଇଥିଲେ। କାହିଁକିନା ଆଦାନୀ ବ୍ୟାପାର ପରେ ସିଏ ପାର୍ଲାମେଣ୍ଟରେ ମୋଦି ସରକାରକୁ ଆଟାକ୍ କଲାର କିଛି ଦିନ ଭିତରେ ସେ ସୁରଟ କୋର୍ଟର ଯେଉଁ ମାମଲା ଥିଲା ସେଇଟା ତ୍ୱରାନ୍ୱିତ ହୋଇଥିଲା। ସେ ତାଙ୍କ ବିରୁଦ୍ଧରେ ରାୟ ବାହାରିକି ତାଙ୍କର ସଭ୍ୟପଦ, ତାଙ୍କୁ 2 ବର୍ଷ ସଜା ହେଇଗଲା। ମାନହାନି ମାମଲାରେ 2019 ନିର୍ବାଚନରେ ସେ କଂଗ୍ରେସର ସଭାପତି ଥିଲେ। 2019 ନିର୍ବାଚନରେ କର୍ଣ୍ଣାଟକରେ ସଭାରେ ଯାହା କହିଛନ୍ତି ତାକୁ ନେଇ ଗୁଜୁରାଟରେ ମାମଲା ହେବା, ସୁରଟ ଅଦାଲତରେ ମାମଲା ହେବା ଏବଂ ବିଜେପିର ଜଣେ ନେତା କରିବା ଏବଂ ସେ ମାମଲାରେ ସମ୍ପୃକ୍ତ ଅଦାଲତ ତାଙ୍କୁ 2 ବର୍ଷ ସଜା ଦେବା। କାରଣ ଭାରତବର୍ଷ ଇତିହାସରେ ଏ ମାନହାନି ମକଦ୍ଦମା ହେଲା ଦିନଠାରୁ, ଆଇନ ହେବା ଦିନଠାରୁ କୌଣସି ବ୍ୟକ୍ତିକୁ 2 ବର୍ଷ ସଜା ମିଳିନି କେବେ। ଇଏ କ'ଣ ଏମିତି ଅପରାଧ କରିଦେଲା ଯେ ତାକୁ 2 ବର୍ଷ ସଜା ମିଳିଲା? ଏ କଥା ସୁପ୍ରିମକୋର୍ଟ ପଚାରିଛନ୍ତି। ଏ ସଂକ୍ରାନ୍ତରେ ଉଚ୍ଚ ଅଦାଲତ ମଧ୍ୟ ଦେଲେନି, ଅଲ୍ଟିମେଟଲି ସୁପ୍ରିମକୋର୍ଟ ଦେଲେ। ସେ ରାୟ ବାହାରିବାର 24 ଘଣ୍ଟା ଭିତରେ ତ ସଭ୍ୟପଦରୁ ବାହାର କରିଥିଲେ। ତାଙ୍କୁ ବଙ୍ଗଳା ଖାଲି କରିବାକୁ ମଧ୍ୟ କହିଥିଲେ, ସେ ବଙ୍ଗଳା ମଧ୍ୟ ଖାଲି କଲେ। କିନ୍ତୁ ଆପଣ ରାୟ ବାହାରିବା ଦିନ ସୁପ୍ରିମକୋର୍ଟ, ସେଦିନ ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋର ଭିଜନ୍ is very clear, ମୁଁ କ'ଣ କରିବି ତାହା ସ୍ଥିର କରିଛି। ଯେଉଁମାନେ ଭାବୁଛନ୍ତି ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ରହିବେ, ସେଇଟା ଭୁଲ। ତାଙ୍କ ଲକ୍ଷ୍ୟ ହେଉଛି ଆଇଡ଼ିଆ ଅଫ୍ ଇଣ୍ଡିଆକୁ ସେଭ୍ କରିବା, ଯେଉଁଟା ସେ କହୁଛନ୍ତି ଗୋଟେ ଆଦର୍ଶଗତ ମାର୍ଗରେ ନେବାକୁ ଚାହୁଁଛନ୍ତି କଂଗ୍ରେସ ଦଳକୁ। ଏବଂ ସିଏ ବର୍ତ୍ତମାନ ସଭାକୁ ଲୋକସଭାକୁ ଫେରିବା ଫଳରେ ଗୋଟେ ଆଶଙ୍କା ଥିଲା ସେ 2024ରେ ଛିଡ଼ା ହେଇପାରିବେନି, ଯଦି ବଳବତ୍ତର ରହିଥାନ୍ତା 2024ରେ ଛିଡ଼ା ହେଇପାରିବେ। ଏବଂ ସବୁଠୁ ବଡ଼ କଥା ଆପଣ ଯଦି ଲକ୍ଷ୍ୟ କରିଥିବେ, ଭାରତ ଯୋଡ଼ ଯାତ୍ରା ପରେ ତାଙ୍କର ଗୋଟେ ନୂଆ ଭାବମୂର୍ତ୍ତି ଆସିଛି, ସାରା ଦେଶରେ ଆସିଛି। କଂଗ୍ରେସ ଦଳର କର୍ମୀମାନେ ଯେଉଁମାନେ ନିରୁତ୍ସାହିତ ଥିଲେ 2019 ପରେ, ସେମାନେ ଉତ୍ସାହିତ ହୋଇଛନ୍ତି। ଏବଂ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଯାତ୍ରା କରି ପଦଯାତ୍ରା କରିବା, କିନ୍ତୁ ଭାରତବର୍ଷର ଇତିହାସରେ କୌଣସି ରାଜନେତା ଏତିକି ପଦଯାତ୍ରା କରିନାହାନ୍ତି। ଶଙ୍କରାଚାର୍ଯ୍ୟ ଯଦି କରିଥିବେ କରିଥିବେ। ସେ ବହୁତ ଚର୍ଚ୍ଚାରେ ଥିଲେ। ତାପରେ ସେ ଆମେରିକା ଯାଇଥିଲେ, ଏଇଠି ବିଭିନ୍ନ ସହିତ ଲୋକମାନଙ୍କ ସହିତ ଯୋଗାଯୋଗ କରୁଥିଲେ, ଚାଷୀମାନଙ୍କୁ ପାଖକୁ ଯାଉଥିଲେ, ଟ୍ରକରେ ବସିକି ଟ୍ରକ୍ ଡ୍ରାଇଭରଙ୍କ ସହିତ ଆଲୋଚନା କରୁଥିଲେ, ମେକାନିକଙ୍କ ପାଖରେ ବସି ମେକାନିକ ଆଲୋଚନା କରୁଥିଲେ। ଏବଂ ଇଣ୍ଡିଆ ଯେଉଁ ହେଲା, 26ଟା ଦଳକୁ ନେଇ ଯେଉଁ ମହାମେଣ୍ଟ ହେଲା, ପାଟନା ବୈଠକ କୁହନ୍ତୁ, ବାଙ୍ଗାଲୋର ବୈଠକ କୁହନ୍ତୁ, ସବୁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତେଣୁ ତାଙ୍କୁ ଆପଣ କହିପାରିବେନି ସେ ନରମ ଥିଲେ ବୋଲି। ଇନଫ୍ୟାକ୍ଟ କଂଗ୍ରେସ ଦଳ ଯେଉଁ ଆଜି ଉତ୍ସାହିତ ହେଇଛି, କଂଗ୍ରେସ ଦଳ ଯେଉଁ ଏନର୍ଜାଇଜ୍ ହେଇଛି, କଂଗ୍ରେସ ଦଳ ଅବସ୍ଥା ବହୁତ ଖରାପ ହେଇଥିଲା, ତାକୁ ଏ ଅବସ୍ଥାକୁ ଆଣିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମଲ୍ଲିକାର୍ଜୁନ ଖାର୍ଗେ ଦଳର ସଭାପତି ହେଇପାରନ୍ତି, କଂଗ୍ରେସ ଦଳରେ ବର୍ତ୍ତମାନ ସମସ୍ତେ ସ୍ୱୀକାର କରୁଛନ୍ତି ରାହୁଲ ଗାନ୍ଧୀ ହିଁ ସେମାନଙ୍କର ନେତା। ଏବଂ ବିରୋଧୀ ମେଣ୍ଟରେ ଯେହେତୁ କଂଗ୍ରେସ ହେଉଛି ମୁଖ୍ୟ ଦଳ, ତାର ନେତାଙ୍କର ଏଇ ନୂଆ ଭାବମୂର୍ତ୍ତିରେ ନିଶ୍ଚିତ ଭାବରେ ଏଣ୍ଟାୟାର ବିରୋଧୀ ମେଣ୍ଟ ଶକ୍ତିଶାଳୀ ହେବ। ଆପଣ 4ଟା ରାଜ୍ୟରେ, 5ଟା ରାଜ୍ୟରେ ଆପଣ ବିଧାନସଭା ନିର୍ବାଚନ ହେବ, ସେଠି ବି ଦେଖିବେ ତାରି ପ୍ରତିଫଳନ ଘଟିବ। ସେ ନୀରବ ଥିଲେ ବୋଲି ଭାବିବା ତ ଠିକ୍ ନୁହଁ, ସେ ନୀରବ ରହିନାହାନ୍ତି, ବରଂ ଏଇଟା କଂଗ୍ରେସ ଲୋକମାନଙ୍କୁ ସାରା ଦେଶରେ ବହୁତ ଉତ୍ସାହ ଯୋଗାଇ ଦେଇଛି। ରାହୁଲ ଗାନ୍ଧୀ ମୋର କହିଲି କଂଗ୍ରେସ ଦଳ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ହୋଇଛନ୍ତି। ଖାଲି କଂଗ୍ରେସ ନୁହଁ, ଯିଏ ଆଇଡ଼ିଆ ଯେଉଁ ବିରୋଧୀ ମେଣ୍ଟ ଏକଜୁଟ ହେଲା, ମୁଁ କହିଲି ତାଙ୍କର ଗୋଟେ ଭୂମିକା ଅଛି। ଅନେକ ବିରୋଧୀ ମେଣ୍ଟମାନଙ୍କ ଭିତରେ ଧାରଣା ବି ହେଲା ରାହୁଲ ଗାନ୍ଧୀଙ୍କର ଯେଉଁ ଏମାନେ କରିବା ଫଳରେ ଯେ ସିଏ ତ ଆଉ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ହିସାବରେ କାମ କରୁନାହାନ୍ତି। ଏଇଟା ସମସ୍ତଙ୍କର ହୃଦବୋଧ ହେଲା ବୋଲି ଅନ୍ୟ ସବୁ ବିରୋଧୀ ଦଳ ଏକଜୁଟ ହେବା ସହାୟକ ହେଲା। ଇଭିନ୍ ମାୟାବତୀ, ବିପିନ ମମତା ବାନାର୍ଜୀ କୁହନ୍ତୁ, ଅରବିନ୍ଦ କେଜରିୱାଲ କୁହନ୍ତୁ, ଯେଉଁମାନେ ଆଗରୁ ମଧ୍ୟ ତାଙ୍କ ପ୍ରତି ଦ୍ୱିଧା ପ୍ରକାଶ କରୁଥିଲେ ବା କୌଣସି କାରଣରୁ ଭିନ୍ନମତ ପ୍ରକାଶ କରୁଥିଲେ, ସେମାନେ ମଧ୍ୟ ଏଇ ମେଣ୍ଟରେ ଏକଜୁଟ ହେଇଗଲେ। ଏ କ'ଣ କମ୍ କଥା ଉପଲବ୍ଧି ନୁହେଁ। ଏଟା 26ଟି ବିରୋଧୀ ଦଳ, ଯେଉଁଥିରେ କି 11ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାବନ୍ତୁ, ଏ କିଛି କମ୍ କଥା ନୁହେଁ। ତେଣୁ ଏ କଥା ସମ୍ଭବ ହେଇଛି, ସେଥିରେ ସମସ୍ତଙ୍କ ଅବଦାନ ଅଛି, ନୀତିଶ କୁମାର ଅବଦାନ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ମଧ୍ୟ ଗୋଟାଏ ବଡ଼ ଭୂମିକା ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।